ଯୋଉଠି ଯାତ୍ରା ଆର୍ଟିଷ୍ଟ ମାନେ ଲଢ଼େଇ ହୁଏ, ଘମାଘୋଟ ଲଢ଼େଇ, କେମିତି ଚାଲିଛି?
ବହୁତ ସୁନ୍ଦର ଚାଲିଛି। ଏ ମହାସମର ନୁହେଁ, ଏ ହେଉଛି ମହାମିଳନ। ଏ ଗୋଟେ କୁଞ୍ଜ, କୁଞ୍ଜରେ ରାସ ଚାଲିଛି।
କେମିତି ଚାଲିଛି ବଡ଼ ବେଦରଦି କଳା ସାଆନ୍ତ ଆପଣ ଚରିତ୍ରକୁ ନେଇ?
ଆଉ ରାସରେ କୁଞ୍ଜରେ ଆଉ କିଏ ରହିବେ? ସେ କୃଷ୍ଣ ତ ରହିବେ, କାଳିଆ ସାଆନ୍ତ ରହିବେ, ଆଉ କିଏ ରହିବେ? ବହୁତ ସୁନ୍ଦର ଚାଲିଛି। ଯାହା ମାନେ ଆଶା ଥିଲା ଏବଂ ପୁଣି ଟିକେ ଟିକେ ଯେଉଁ ବଡ଼ ବେଦରଦି କଳା ସାଆନ୍ତ ନାଟକକୁ ନେଇ ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା, ଆଉ ବର୍ତ୍ତମାନ ସୋସିଆଲ ମିଡ଼ିଆର ଯାହା ଚାଲିଛି ଏବଂ ବିଗତ ଦିନରେ ଶିବାନୀ ଗଣନାଟ୍ୟରେ ଥିଲାବେଳେ ଆଖି ତୋର ଲୁହ ମୋର ନାଟକରୁ ମିଡ଼ିଆ ବନ୍ଧୁମାନଙ୍କୁ ମୋ ପ୍ରତିବାଦ କରିବାର କାରଣ ଏବଂ ବିରୋଧ କରିବାର କାରଣ, ତାଙ୍କଠୁ ଦୂରେଇକି ରହିବାର କାରଣ ବି ତାର ଥିଲା ବହୁତ ଗୁଡ଼ାଏ। ସେ କାରଣ ସବୁ ଧୀରେ ଧୀରେ ଆପଣମାନେ ଜାଣିଯିବେ। ସେ ସମୟରେ ଆପଣମାନେ ମୋତେ ଭୁଲ ବୁଝୁଥିଲେ, ଏହା ସତ୍ୟ। ଏ ମ୍ୟାଡ଼ାମ୍ ବି ଥିଲେ, ଯାଇଥିଲେ ମୋ ପାଖକୁ, ମୁଁ ଦେଇନଥିଲି କାହାକୁ ପାଇଲି। କାହିଁକି ଦେଇନଥିଲି? ମୋତେ ଭାବିଥିବେ କିଛି ଲୋକ ଯେ ୟାର ଗୋଟେ କିଛି ଗର୍ବ ହେଇଯାଇଛି। ଗର୍ବ ନୁହଁ, ଆମ ଯାତ୍ରା, ଆମ ସମାଜ ତଳକୁ ତଳକୁ ଯାଉଛି। ଯଦି ଆଜି ଯାତ୍ରା ମାନେ ଲୋକମାନଙ୍କ ପାଖରୁ ଦୂରେଇଛି କେବଳ ମିଡ଼ିଆ ପାଇଁ, ଯଦି ଆଜି ଖରାପଟା ଦୁନିଆ ଆଗରେ ପ୍ରଚାର ହେଇଯାଇଛି କେବଳ ଏଇ ମିଡ଼ିଆ ପାଇଁ। ମିଡ଼ିଆକୁ ଆମେ ସମ୍ମାନ ଦେଉଛୁ, ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ। ଖାଦ୍ୟ, ବସ୍ତ୍ର, ବାସଗୃହ, ଇଏ ତିନୋଟି ଯେମିତି ମୌଳିକ ଆବଶ୍ୟକତା, ସେମିତି ମିଡ଼ିଆଟା ହେଉଛି ଆମମାନଙ୍କ ଭିତରେ କ'ଣ କ'ଣ ଘଟୁଛି ପରସ୍ପରକୁ ଜଣାଇବା ପାଇଁ। ତେଣୁ ମିଡ଼ିଆଟା ସବୁବେଳେ ଭଲ ନ୍ୟୁଜ୍ ଜଣାଉ, ଖରାପ ନ୍ୟୁଜ୍ଟାକୁ ଏତେ ହାଇଲାଇଟ୍ କରି ପବ୍ଲିସିଟି ଦେବାର ମାନେ ଇଏ ସମାଜ ସେୟା, ସମୟ ସେୟା, କାହାକୁ ବୁଝେଇଲେ ପାଗଳ ବୋଲି କହିବେ।
ଗୋଟେ କଥା ହେଲା, ଖଣ୍ଡଗିରିରେ ଅନେକ ଯାତ୍ରା ପାର୍ଟି ପଡ଼ିଛି। ଆପଣଙ୍କର ଭୂମିକାକୁ ନେଇକି ଲୋକ ଯେଉଁ ଦର୍ଶକ ଆସୁଛନ୍ତି, ଗୋଟେ ଆପଣଙ୍କୁ ତାଙ୍କୁ ଧରି ରଖିଛନ୍ତି ଅଭିନୟ ଦ୍ୱାରା।
ନାଇଁ, ଅଭିନୟ କଲାବେଳେ ଖଣ୍ଡଗିରି ହେଉ ବା ଯାହା ବି ଯେକୌଣସି ସ୍ଥାନ ହେଉନା କାହିଁକି, ଆମର ସେମିତି କିଛି ଭାବିନଥାଉ। ଆମେ ଅଭିନୟ କରୁ। ପ୍ରତ୍ୟେକ ଲୋକ ଯଦି କେହି ବି ଭାବିବ କେଉଁ ମୁହୂର୍ତ୍ତରେ, ସେଇ ମୁହୂର୍ତ୍ତରେ ସେ ଫେଲ୍ ମାରିଯିବ, ମାନେ ଡାଇଲଗ୍ ଫମ୍ବଲ ହେଇଯିବ, ଗୋଟେ କ'ଣ ହେବ ତ, ଆଉ ଭୟ କଲା ମାନେ ହେବ, ଭୁଲ ହେବ ଆଉ।
ପ୍ରଭୁ ଜଗନ୍ନାଥଙ୍କୁ ନେଇକି ଗୋଟେ ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ତାର ଗୋଟେ ନିଆରା ଦୃଶ୍ୟ।
ହଁ, ସିଏ ଗୋଟେ ସୌଭାଗ୍ୟ। ଆମେ ଆରମ୍ଭରେ ଜଗନ୍ନାଥ, ଶେଷରେ ବି ଜଗନ୍ନାଥ।
ଆଜ୍ଞା, ଗୋଟେ ଜଗନ୍ନାଥଙ୍କୁ ନେଇକି ମଝିରେ ଗୋଟେ ବିବାଦ ହେଇଥିଲା।
ହଁ, ସେଇ କଥା ତ କହୁଛି, ଲୋକମାନେ କେହି ବୁଝିପାରିଲେନି ଜଗନ୍ନାଥଙ୍କୁ ନେଇ ବିବାଦ। ମୁଁ କ'ଣ ବାହାର ଦେଶର ଲୋକ, ଆମେରିକା ଲୋକ ନା ଇଂଲଣ୍ଡ ଲୋକ ହେଇଛି ନା ପାକିସ୍ତାନ ଲୋକ ହେଇଛି? ମୁଁ ଓଡ଼ିଶାର ଲୋକ। ମୋ ଘର ଜଗତସିଂହପୁର। ଭାରି ଗର୍ବରେ ମୁଁ କହେ, ଯେଉଁଠି 2024, 2025ର ଭାଇଟାଲ ପଏଣ୍ଟ ବେଳେ ଯେଉଁ ଜିଲ୍ଲାରୁ ତିନୋଟି ଦାରୁ ବାହାରିଥିଲେ, ଜଗା, ବଳିଆ, ସୁଭଦ୍ରା। ମୁଁ ସେଇ ଜଗତସିଂହପୁର ଛୁଆ, ଆଦି କବି ସାରଳା ଦାସଙ୍କ ମାଟିର ପିଲା, ମା ଶାରଳାଙ୍କ ନାତିକି ଅଣନାତି ପଣନାତି ହେବି। ତେଣୁ ମୁଁ କେମିତି ଜଗନ୍ନାଥଙ୍କୁ ଅସମ୍ମାନ କରିବି? ମୁଁ ମୋ କର୍ମକୁ ସମ୍ମାନ ଦେଉଥିଲି। ସେତେବେଳେ ମୋ ଦର୍ଶକ ମୋତେ ଅସମ୍ମାନ ଯେଉଁମାନେ ଦେଖୁଛନ୍ତି କେବେ କରିନାହାନ୍ତି ଲାଇଭ୍ରେ। ଆପଣ ଗୋଟେ କୌଣସି ପ୍ରୁଫ୍ ପାଇବେନି କେଉଁ ମଞ୍ଚରେ ବି। ଯେବେ ଚେଞ୍ଜ କରିଦେଲେ ଆମେ ସିନ୍ଟାକୁ, ସେଇଟା ମୋ ନିଜସ୍ୱ। କେମିତି କ'ଣ ଚେଞ୍ଜ କରିବା? ଯଦି ଏଇ ଗୋଟିଏ ଗଣ୍ଠି ପକାଇବାକୁ ଏମାନେ ଏତେ ପ୍ରତିବାଦ କରୁଛନ୍ତି କାନ୍ଧେଇକି ଆଣିବା ପାଇଁ, ଏ ଉଦାହରଣ ଦେଇକି ଲାଭ ନାହିଁ। କଳାପାହାଡ଼ ଏମିତି ଅନେକ କରିଥିଲା, ଛାଡ଼ନ୍ତୁ। ତାହା ମିଡ଼ିଆ ମାଧ୍ୟମରେ ହିଁ ମୁଁ କଳଙ୍କିତ ହେଇଥିଲି। ମୋ ମା ଭଉଣୀକି ଲୋକମାନେ ନେଇଯାଇଥିଲେ, ଭାରି କଷ୍ଟ ଲାଗେ। ଏ ଲୋକ ଭାଇ ଭାଇ ବୋଲିକି ନମସ୍କାର କରନ୍ତି, ଏଇ ଲୋକ ବେଳ ପଇଲେ ବି ମା ଭଉଣୀକି ନେଇଯାଆନ୍ତି, କିଛି ବୁଝିବାକୁ ଚେଷ୍ଟା କରନ୍ତି ନାହିଁ।
ଏ ଅଶ୍ଳୀଳତାକୁ ନେଇ କ'ଣ କହିବେ ଯୋଉଟା
ସେଇ ଅଶ୍ଳୀଳତାକୁ ଖୋଲିଥିଲେ ଆପଣମାନେ, ଅଶ୍ଳୀଳତାକୁ ବନ୍ଦ କରିବେ ଆପଣମାନେ।
ଚାଲିଛି।
ମିଡ଼ିଆ ଆମେ କିଛି ନୁହଁ, ଆମେ ଖାଲି ଦେଖିବା ଲୋକ, ଜଳ ଜଳ କରି ଅନେଇଛୁ ଭକୁଆ।
ପ୍ରୟାସ ଆରମ୍ଭ ହେଇଛି।
ଭାଇ, ଆପଣଙ୍କୁ ଯେତେବେଳେ ଟ୍ରୋଲ କରାଗଲା, ସେତେବେଳେ ଟିକି ମ୍ୟାଡାମଙ୍କର କ'ଣ ରିଆକ୍ସନ ଥିଲା? ଆପଣଙ୍କୁ ସେ ବୁଝେଇଥିଲେ ନା ଆପଣ ଭାଙ୍ଗି ପଡ଼ିଥିଲେ?
ଆପଣ ବିଶ୍ୱାସ କରିବେନି, ଆମର ଗଞ୍ଜାମ ସୋରଡ଼ାରେ ପାଟି ପଡ଼ିଥିଲା। ମୁଁ ସେଦିନ ଏଇ ଗୋଟେ ନାଟକ ହେଉଥିଲା, କାନ୍ଦନା କେତେ କାନ୍ଦିବୁରେ ବାଇ ଚଢ଼େଇ। ସେଇ ନାଟକରେ ମୋତେ ବାବୁ କହିଥିଲେ ଚାରୋଟି କ୍ୟାମ୍ପ ତୁମେ କରିବ। ମୁଁ କହିଲି ହଉ ବାବୁ, ମୁଁ କରିବି। ମୁଁ ରିହର୍ସାଲରେ ଥିଲି। ରିହର୍ସାଲରୁ ଆସି ଦିନ 10ଟା 11ଟା ବେଳେ ଶୋଇଯାଇଛି। ସେମାନେ 10ଟା 11ଟା ବେଳେ ଚାରି ଜଣ ପାଞ୍ଚ ଜଣ ମିଡ଼ିଆ ବନ୍ଧୁ ଆସି ପହଞ୍ଚିଛନ୍ତି। ସିଏ ଅପେକ୍ଷା କରିଛନ୍ତି। ଆମେ ଉଠୁ ଉଠୁ 6, 5-6 ଘଣ୍ଟା ନ ଶୋଇଲେ ନିଦ ଭାଙ୍ଗିବନି। ଉଠୁ ଉଠୁ 3ଟା 4ଟା। ଏ ବସିଛନ୍ତି ଗୁରୁପ୍ରସାଦ ମିଶ୍ର, ଆମର ଯିଏ ଡିରେକ୍ଟର ସାର୍, ସାର୍ ଥିଲେ। ସାର୍ କହିଲେ ଏମାନେ ସକାଳୁ ଆସି ବସିଲେଣି। ସେ ସମୟରେ ଯେ ମୁଁ ନିଦରୁ ଉଠିଛି, ମୋତେ କୁହାଯାଉଛି 5 6 ଜଣ ଯେମିତି ମାନେ ଲାଡେନ୍ ଘର ଭିତରେ ଅଛି, ବାହାରେ ତାକୁ କଭର କରିଦିଆଗଲାଣି ପୋଲିସ ଦ୍ୱାରା, ସେମିତି ଲାଗିଲା। ସେଇଠି କେବଳ ଜଗନ୍ନାଥଙ୍କୁ କେବଳ ସାହା କରାହେଇଥିଲା, ତୁମେ ହିଁ ସବୁ କିଛି। କେହି ନ ଜାଣିପାରିଲେ ସେ ତ ଜାଣିଛି ନା ମୁଁ କ'ଣ। ତାକୁ ଆଶ୍ରା କରି ଆମେ ଦୁଇ ଜଣ ଯାକ ଯାଇଥିଲୁ, ସବୁ କଥା କହିଥିଲୁ ଏବଂ କିଛି ଲୋକ ତାକୁ ବଜେଇଲେ ବି ନଥିଲେ। ଆଉ ମୁଁ ବି ଜାଣିନି ଏ ଯେଉଁ କଥା ଗୁଡ଼ା ସବୁ କହୁଛି, ଆପଣମାନେ ସବୁ ବଜେଇବେ କି ନାହିଁ।
ଭାଇନା, ଗୋଟେ ବ୍ରାହ୍ମଣ ବେଶରେ ଆପଣ ଗୋଟେ ଏଣ୍ଟ୍ରି କରୁଛନ୍ତି, ଲୁକ୍ ଗୋଟେ ଅଲଗା। ମାନେ ତ ପ୍ରାୟ ଆମେ ହିରୋରୁ ନେଗେଟିଭଟା ଦେଖୁଥିଲୁ, ଏଥିରେ ଚରିତ୍ର ଯେତେବେଳେ ଦିଆଗଲା କ'ଣ କହିବେ?
ଇଏ ଗୋଟେ ଶାନ୍ତିର ସମୟ ଆସିଛି। ଦେଖନ୍ତୁ, ପ୍ରତ୍ୟେକ ପାର୍ଟିରେ ମାନେ ଭଗବାନଙ୍କୁ ନେଇ ନାଟକ ସବୁ ଚାଲିଛି। ଆମେ କ'ଣ କେହି କିଛି କରୁଛେ? ତାକୁ ତ ସାର୍ ଲେଖୁଛନ୍ତି, କରୁଛନ୍ତି ନା। କାହିଁକି ଏସବୁ ହେଉଛି? ଗୋଟେ କ'ଣ ମହାପରିବର୍ତ୍ତନର ସମୟ ଆସିଛି।
ଏଇ ଖଣ୍ଡଗିରି ଦିନେ ହାଇଲାଇଟ୍ କରିଥିଲା ସେଇ ଅଶ୍ଳୀଳ ନୃତ୍ୟକୁ, ଏଇ ଖଣ୍ଡଗିରି ଆଜି ଠେଙ୍ଗା ରଖିଲାଣି। ସମୟର ଗୋଟେ ପରିବର୍ତ୍ତନ ହେଉଛି। ଏ ପରିବର୍ତ୍ତନ ବେଳେ ଆମେ ଟିକେ ସୁଧୁରି ଯିବା ଦରକାର। ଭୁଲ କାହାର ନାହିଁ, ମୋର ନାହିଁ ନା ଆପଣମାନଙ୍କର ନାହିଁ ନା କାହାର ନାହିଁ ଭୁଲ। ଏମିତି କେଉଁ ମଣିଷ ଅଛି? ସୁଧୁରିବାର ସମୟ।
ଭାଇ, ଆମେ ଯଦି ଦେଖିବା, ଦର୍ଶକ ଆପଣଙ୍କୁ ଗୋଟେ ଭୁଲ ବୁଝାମଣା
ନା, ଦର୍ଶକ ମୋ ଭଗବାନ। ସେଇ ଭୁଲ ବୁଝୁଥିଲା ଆପଣଙ୍କ ମିଡ଼ିଆରେ କମେଣ୍ଟସ୍। ଯଦି ଦର୍ଶକ ଭୁଲ ବୁଝୁଥାନ୍ତେ, ଆଜି ମୁଁ ଏତେ ଦର୍ଶକ ଭଗବାନଙ୍କୁ ପାଇନଥାନ୍ତି ଏଠି। ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖନ୍ତୁ।
ଭାଇ, ଆପଣ ଜଗନ୍ନାଥଙ୍କୁ କ୍ଷମା ମାଗିଲେ କି ଏସବୁ?
କାଇଁ, ମୁଁ ତ ଭୁଲ କରିନି, କ୍ଷମା କାଇଁ ମାଗିବି? ମୁଁ ଭୁଲ କରିନି।
କେବେ ନିଜକୁ ଖରାପ ଫିଲ୍ ହେଇଛି?
ସେଇ ଜଗନ୍ନାଥ କହିଛନ୍ତି, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମୋ ମନରେ ପ୍ରଶ୍ନ ଆସିଛି, ପ୍ରଭୁ ମୁଁ କ'ଣ ସତରେ ଭୁଲ କରୁଛି? ମୁଁ ଭୁଲ ମାଗିବା ପାଇଁ ଯୋଗ୍ୟ? ମୁଁ ତ କିଛି ଭୁଲ କରିନି। ଖାଇଲେ, ବସିଲେ, ଶୋଇଲେ, ଉଠିଲେ ତମ ନା। ଆଉ ଅଭିନୟକୁ କଲାବେଳ ବି ତମକୁ ଡାକିକି ଯାଏ, ଗୋଟେ ଗେଲ କରିଦେଇକି ଯାଏ ମୋ ମନେ ମନେ। ଏ ଲୋକ କେହି ବୁଝୁନାହାନ୍ତି। ଆମେ ତ କଳାକାର, ଆମେ ଅଭିନୟରେ ପାଗଳ ହେବା ଦରକାର। ଏଇଟା ଏମିତି କ'ଣ କହୁଛନ୍ତି? ମୋତେ ଭାରି କାନ୍ଦ ଲାଗେ। ତେଣୁ ଗୋଟେ କଥା ହେଉଛି, ମଣିଷର ଏଇ ଯେଉଁ ଅନୁତାପଟା ବଡ଼ କଥା। ମୁଁ ଅନୁତାପ ବି କରିବାକୁ ପଛ ମାନେ ଦ୍ୱିଧା ମନେ କରୁଛି, ମୋତେ ଧିକାର ଆସୁଛି ଅନୁତାପ କରିବା ପାଇଁ ମୋତେ।
କାହିଁକିନା ଆପଣଙ୍କୁ ଏତେ
ମୁଁ କିଛି ଭୁଲ କରିନି, ମୋ କର୍ମ। ଭଗବାନ କହିଛନ୍ତି ମାନେ ମନ ତୋର ନିଜ ଗୁରୁ। ତେଣୁ ମୋ ମନ ତ କହୁଛି ମୁଁ ଠିକ୍ ଅଛି।